ମତେ ଏମିତି ହାଁ କରିକି କ'ଣ ଚାହିଁଛ?
ତମେ ମତେ କ'ଣ କହିଲ?
କ'ଣ କହିଲି?
ତମେ ମତେ କହିଲ you love ମି।
ହଁ ହଁ, କହିଛି। ତାହେଲେ?
ମାନେ ସତ କହିଲ ତମେ? ମାନେ କହୁଥିଲି ଯେ ତମେ ଭାରି ସିରିୟସ୍ ଲାଗୁଥିଲ। ତମେ ଯେତେବେଳେ ମତେ ଚାହିଁଥିଲ ନା, ଖୁବ୍ ଇମୋସନାଲ ଲାଗୁଥିଲ। ଲାଗୁଥିଲା ଯେମିତି ଗୋଟେ ରୋମାଣ୍ଟିକ ସିନ୍ ଚାଲିଛି, ତମେ ହିରୋଇନ୍ ଆଉ ମୁଁ ତମର ହିରୋ, ଆଉ ତମେ ମତେ I love you ବୋଲି କହିଲ ନା? Hug ମି।
ଥଟା ଲାଗିଛି, ଅସଭ୍ୟ କୋଉଠିକାର। ସତରେ ବାବା, କଣ ନାଇଁ କଣ କରିବାକୁ ପଡୁଛି। ସତରେ ବାବା, ତଦନ୍ତ ପାଇଁ କଣ ନାଇଁ କଣ କରିବାକୁ ପଡୁଛି।
ମା କୌଶିକି ମଜା।
ଆରେ ଆରେ ଆରେ, ପାଟି ଚୁପ୍ କର। କଣ ହଉଛି ଏସବୁ?
କଣ ହଉଛି ମାନେ, ଡିସେମ୍ବର ରାତି, ସ୍ତ୍ରୀ ଅଛି, ସ୍ୱାମୀ ଅଛି, ଖଟରେ ଫୁଲ ସଜା ହେଇଛି, ଖେଳଟା ପୁରା ଜମିଯିବ ନା?
ସ୍ୱୟମ୍ଭୁ, ତମେ ଏତେ ଅସଭ୍ୟ! ରୁହ ରୁହ ରୁହ, ମୁଁ ତମକୁ ମାରୁଛି।
ଶୁଣ ଜାଗୃତି,
ତମକୁ ଜମା, ରୁହ ସ୍ୱୟମ୍ଭୁ, ତମକୁ ଜମା ଛାଡ଼ିବିନି।
ନା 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 ନା, ରୁହ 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 ଜାଗୃତି, ଆରେ ରୁହ।
ବଦମାସ କୋଉଠିକାର! ବେଶୀ ଅସଭ୍ୟ ହେଇଗଲଣି ନୁହେଁ? ବେଶୀ ଅସଭ୍ୟ, ବଦମାସ କୋଉଠିକାର! ଜମା ଛାଡ଼ିବିନି ଆଜି ତମକୁ।
ଏ
ସ୍ୱୟମ୍ଭୁ, ରୁହ କହୁଛି, ରୁହ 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 କହୁଛି।
ଏ, ନାଇଁ ନାଇଁ ନାଇଁ।
ସ୍ୱୟମ୍ଭୁ, ରୁହ ରୁହ କହୁଛି। ବଦମାସ, ବଦମାସ କୋଉଠିକାର!
କ୍ଷଣିକ ପାଇଁ ଯଦି ମୁଁ ଭାବିନିଏ ଯେ you love ମି, ଆଉ ଯଦି କ୍ଷଣିକ ପାଇଁ ତମେ ଧରିନିଅ ଯେ ମୁଁ ତମର ସେଇ ମନର ମଣିଷ, ତାହେଲେ ମୋ ହାତଟା ଛାଡ଼ିଦେଲା ପରେ ତମେ ସାଙ୍ଗେ ସାଙ୍ଗେ ମୋ ଉପରେ ପଡ଼ିଯିବ।
ତାହେଲେ କଣ? କଣ? କଣ ହେଲା?
ଆଜି କିନ୍ତୁ ମୁଁ ତମକୁ ତଳେ ଶୋଇବାକୁ ଦେବିନି, ନହେଲେ କିନ୍ତୁ ମୁଁ ଚିତ୍କାର କରି ବଡ଼ ବାପାଙ୍କୁ ଡାକିଦେବି, କହିବି ଯେ ତମେ ଗପ ଶୁଣିଛ, କାହାଣୀ ଶୁଣିଛ, ତମେ ମତେ ଜମା ଭଲ ପାଅନି ବୋଲି।
ସ୍ୱୟମ୍ଭୁ, ତମେ କିନ୍ତୁ ମତେ ଜମା ବ୍ଲାକମେଲିଂ କରିବାକୁ ଚେଷ୍ଟା କରିବନି।
ବ୍ଲାକମେଲ ମୁଁ କରୁଛି? ହଁ ବଡ଼ ବାପା, ବଡ଼।
ଏଇ ଚୁପ୍ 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 ଚୁପ୍, ଏକଦମ ଚୁପ୍। ଶୋଉଛି ମୁଁ। ତମେ ଏତେ ଅସଭ୍ୟ ହେଇଗଲଣି। ଶୁଣ, ତମେ କିନ୍ତୁ ଜମା ବଦମାସି କରିବନି କହିଦଉଛି।
କଣ ରୋମାନ୍ସ?
ତମର ଏତେ ସାହସ ବଢିଗଲାଣି, ତମେ ନା ଦିନକୁ ଦିନ ଅସଭ୍ୟ ହେଇଯାଉଛ।
ଅସଭ୍ୟ ହେଇଗଲିଣି ମାନେ? ମୁଁ ତମକୁ ବାହା ହେଇଛି। ଏ ଟିକେ ସମୟ ପୂର୍ବରୁ ତମେ ମତେ I love you କହିଲ, ଆଉ ଏବେ ଯଦି ମୁଁ ତମକୁ ଟଚ୍ କରେ?
ଟଚ୍ କରିବ? ରୁହ ରୁହ, ଦେଖାଉଛି ତମକୁ ମଜା।
Okay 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 boss, okay. ମୁଁ ତୁମକୁ ତମ କନସେଣ୍ଟ ବିନା ଟଚ୍ କରିବିନି। Male ego boss, male ego. ମୋର ବି ଇଗୋ ଅଛି, ବୁଝିଲ? ଶୋଇପଡ଼। ଆରେ ଶୋଇପଡ଼। ଆରେ ଏତେ ହେଜିଟେଟ୍ କାହିଁକି କରୁଛ? ମୁଁ କହିଲି ନା, ତମର କନସେଣ୍ଟ ବିନା ମୁଁ ତମକୁ ଟଚ୍ କରିବିନି।
ସତ କହୁଛ ତ?
ସତ କହୁଛି। କଣ ହେଲା? ଶୋଇପଡ଼। ତମେ ଯେତେବେଳେ ମତେ I love you ବୋଲି କହିଲ ନା,
ହଁ,
ସେତେବେଳେ ମତେ ଏମିତି ଲାଗୁଥିଲା
କଣ?
ଏଇ ଘଣ୍ଟାର କଣ୍ଟାଟା ଟିକ୍ ଟକ୍ ଶବ୍ଦ କରିବା ପାଇଁ ଭୁଲି ଯାଇଛି। ବାହାର ଗଛ ଉପରେ ଯୋଉ ରାତିରେ ପକ୍ଷୀଟା ଥିଲା ନା, ସେ ରାବିବା ଭୁଲି ଯାଇଛି। ଆଉ ଯୋଉ ଚାନ୍ଦଟା ଅଛି ଆକାଶରେ, ବୋଧହୁଏ ଶୀତଳ ଛାୟା ଦେବା ପାଇଁ ସେ ଭୁଲି ଯାଇଛି ତମକୁ କୁଣ୍ଢେଇ ନବ ବୋଲି ଆଉ ମତେ କୁଣ୍ଢେଇ ନବ ବୋଲି। ବହୁତ ଭଲ ପାଏ ମୁଁ ତୁମକୁ, ବହୁତ ଭଲ ପାଏ ଜାଗୃତି। କ'ଣ ହେଲା, କିଛି କହୁନ ଯେ?
କହିବି।
କ'ଣ?
You are under arrest. ଶୋଇପଡ଼।
ସତରେ ଆରେଷ୍ଟ କରି ନେଇଯାଅ ନା।
ତମେ ଶୋଇପଡ଼ିବ କି?
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆରେ ପୁଣି କ'ଣ ହେଲା?
ପିଇଦିଅ ଏଇଟା।
ମୁଁ?
ହଁ,
କିନ୍ତୁ ଏଇଟା ତ ସ୍ୱାମୀମାନେ ପିଅନ୍ତି।
ହେଲେ ଆଜି ଏଇଟା ସ୍ୱାମୀ ଦେଉଛି ତାର ସ୍ତ୍ରୀକୁ।
ଏତେ ରାତିରେ କିଏ ଫୋନ୍ କରୁଛି? ହ୍ୟାଲୋ ଜେଜେମା।
ତୁ କୋଉଠି?
କାହିଁକି ଜେଜେମା?
ତୋ ରୁମରେ କିଏ ପଶିଥିଲା।
କ'ଣ କହୁଛ କ'ଣ ତମେ ଜେଜେମା?
ହଁ, ତୋ ରୁମରେ କେହି ପଶିଥିଲା। ରୁମଟା ପୁରା ଛିନଛତ୍ର କରିଦେଇଛି, ଆଉ ଆଲମିରା ଖୋଲା।
କ'ଣ କହୁଛ ତମେ? Okay. Hello, security in-charge Lakshman ଭାଇ କହୁଛନ୍ତି? ସବୁ ସିସିଟିଭି କ୍ୟାମେରା ଗୁଡ଼ାକ ଅଫ୍ କରନ୍ତୁ, ହାର୍ଡ ଡ୍ରାଇଭର ପାୱାର ଅଫ୍ କରନ୍ତୁ। No recording, no footage.
ହଁ, ତୋ ରୁମରେ କେହି ପଶିଥିଲା। ଘରଟା ଛିନଛତ୍ର କରିଦେଇଛି, ଆଲମାରି ଖୋଲା, ବୋଧହୁଏ କିଛି ଖୋଜୁଥିଲା।
କେତେ ଟଙ୍କା ଦରକାର ଥିଲା? କାହିଁକି ହତ୍ୟା କରିବାକୁ ଯାଇଥିଲ ଦେବୁ? ଦେବୁ କୁହ, କାହିଁକି ହତ୍ୟା କରିବାକୁ ଯାଇଥିଲ କୁହ?
ନା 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 ନା, ମୁଁ ହତ୍ୟା କରିବାକୁ ଯାଇନଥିଲି।
ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, huge fund, liquid fund, large cap, ଆଉ କେତେ ଜାଗାରେ ଇନଭେଷ୍ଟ କରିଛନ୍ତି ଦେବୁ ଭାଇ। ଆଚ୍ଛା, ସବୁ ମିଶେଇ ମୋଟ କେତେ ଟଙ୍କା ହବ? କିନ୍ତୁ ଆଇନର ନିୟମରେ ତ ଅଟକି ଯିବେ, ବିଭିନ୍ନ ଝାମେଲା।
ମୋତେ ଯିବାକୁ ଦିଅ।
ଚାଲିଗଲେ କିନ୍ତୁ ଆଇନ ପଛରେ ପଡ଼ିଯିବ, ପୁଣି ଆରେଷ୍ଟ ହେଇଯିବେ। ହଁ, ଆଇନ ପଛରେ ପଡ଼ିଯିବ। ଆପଣଙ୍କର ଜାମିନ ହେଇଛି, ଆପଣଙ୍କୁ ଥାନାରେ ହାଜିରା ଦବାକୁ ହିଁ ପଡ଼ିବ। ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଲକ୍ଷ୍ମଣ କହୁଛି।
ହଁ ଲକ୍ଷ୍ମଣ ଭାଇ।
ଆପଣ ଯେମିତି କହିଥିଲେ ପାୱାର ଅଫ୍ କରିଦେଇଛି ଆଉ କ୍ୟାମେରା ବି ଅଫ୍ କରିଦେଇଛି।
Okay, thank you.
କ'ଣ ହେଇଛି? ତମେ ଏତେ ରାତିରେ କୁଆଡ଼େ ଯାଉଛ?
ଆଜି ରାତିରେ କିଛି ଗୋଟେ ଘଟିବାକୁ ଯାଉଛି।
କ'ଣ ଘଟିବ?
କିଛି ବଡ଼ ଘଟଣା ଘଟିପାରେ। ସ୍ୱୟମ୍ଭୁ, ତମେ ରୁମକୁ ଯାଅ।
କାହିଁକି?
ଆରେ ଦରକାର ପଡ଼ିଲେ ମୁଁ ତମକୁ ଡାକି ନେବି। କିଛି ମିସ୍ କଲ୍ ଦେଖିଲେ ସାଙ୍ଗେ ସାଙ୍ଗେ ଚାଲି ଆସିବ।
କିନ୍ତୁ କ'ଣ ଘଟଣା ଘଟିବ ସେଇଟା ତ କହିଲନି।
ପରେ କହିବି ସବୁ।
କିନ୍ତୁ ତମେ ସେଇଟା କେମିତି ଜାଣିଲ?
Sir, six sense.
ଆଉ ଏଇ କ୍ୟାମେରା ଗୁଡ଼ାକ?
ସବୁ କ୍ୟାମେରା ଅଫ୍ ହେଇଯାଇଛି, ହାର୍ଡ ଡ୍ରାଇଭର ପାୱାର ଅଫ୍ ହେଇଯାଇଛି। ଲକ୍ଷ୍ମଣ ଭାଇ ସାହାଯ୍ୟ କରିଛନ୍ତି। ତମେ ରୁମକୁ ଯାଅ ସ୍ୱୟମ୍ଭୁ।
ଏତେ ରାତିରେ ରାଜନାଥ ମହାନ୍ତି କୁଆଡ଼େ ଯାଉଛନ୍ତି? ଅତିଥି ଆସିବେ ନା କ'ଣ? କୌଣସି ବିଶେଷ ଅତିଥି? କବାଟ ଖୋଲୁଛନ୍ତି?
କିଏ ତମେ? ତମେ କଣ ପାଇଁ ଏଠି ଏତେ ରାତିରେ? ତମେ ତ ଏବେ ଚତୁର୍ଥୀ ରୁମରେ ରହିବା କଥା।
ମୋର ଚତୁର୍ଥୀ ରୁମ୍ରେ ରହିବା ଉଚିତ। ଆଉ ଆପଣ? ଆପଣ ତ ଏତେ ରାତିରେ ନିଜ ବେଡରୁମ୍ରେ ରହିବା ଉଚିତ, ନିଜ ସ୍ତ୍ରୀଙ୍କ ପାଖରେ।
That's none of your business. ତମେ କିଏ ଏ କଥା ପଚାରିବାକୁ? ତମର ଅଥରିଟି କଣ ଅଛି?
ଚିତ୍କାର କରନ୍ତୁନି, ନହେଲେ ଆପଣ ହିଁ ଫସିଯିବେ। ଖୁବ୍ ଭଲ ମ୍ୟୁଜିକ୍ ଶୁଣିପାରୁଛି। ଆଚ୍ଛା, ଆପଣ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ପାଆନ୍ତି ନା? Indian music, classical music. କ'ଣ ଶୁଣୁଥିଲେ ଏବେ? ରାଗ ଭୈରବ ନା? ଆପଣ କାହାର ମ୍ୟୁଜିକ୍ର ଭକ୍ତ? ପଣ୍ଡିତ ବ୍ରଜନାରାୟଣ, ଓସ୍ତାଦ ଅମଜଦ ଅଲି ଖାଁ, ନା ପୁଣି ସୀତାର ବାଦକ ପଣ୍ଡିତ ରବିଶଙ୍କର? ଆଉ କାହାର ଗୀତ ଶୁଣିବାକୁ ଆପଣଙ୍କୁ ଭଲ ଲାଗେ? ବରି ଗୁଲାମ ଅଲି ଖାଁଙ୍କ ଗୀତ ଶୁଣିବାକୁ ଭଲ ଲାଗେ? ବିଶ୍ୱନାଥ ଚଟ୍ଟୋପାଧ୍ୟାୟଙ୍କ ଗୀତ କେମିତି ଲାଗେ? ଆଉ ସଚିନ କର୍ତ୍ତା?
ଏଇ, ଶଟ୍ ଅପ୍! ଏତେ ରାତିରେ ତମେ ଗୀତ ବିଷୟରେ ଚର୍ଚ୍ଚା କରୁଛ? ଯାଅ, ଚାଲି ଯାଅ ଏଠୁ।
ମତେ ତଡ଼ି ଦେବାକୁ ଚେଷ୍ଟା କରୁଛନ୍ତି କାହିଁକି? କୌଣସି ଅତିଥି ଆସିବେ ନା କ'ଣ?
କଣ କହିବାକୁ ଚାହୁଁଛ ତମେ?
କବାଟଟା ଖୋଲିବାକୁ ଆସିଲି, ପଚାରୁଥିଲି ରାତିର ଅତିଥିଟା କିଏ?
ତମେ ସୀମା ଟପି ଯାଉଛ, ଚାଲି ଯାଅ ଏଠୁ।
ଚାଲିଯିବି, କିନ୍ତୁ ଗୋଟେ ସର୍ତ୍ତରେ।
କଣ?
ଫାଇଲଟା ଦେଇଦିଅନ୍ତୁ।
କୋଉ ଫାଇଲ?
ଯୋଉ ଫାଇଲଟା ଆପଣ ମୋ ଘରୁ ଚୋରି କରିଛନ୍ତି।
ଜାଗୃତି, ତମେ ମତେ ଚିହ୍ନି ନାହଁ, ମୁହଁ ସମ୍ଭାଳିକି କଥା କୁହ।
ଚିତ୍କାର କରନ୍ତୁନି, ଗଳା ନରମ କରିକି କଥା କୁହନ୍ତୁ। ଯଦି ସମସ୍ତେ ଚାଲି ଆସନ୍ତି ଆଉ ମୁଁ ସମସ୍ତଙ୍କ ସାମ୍ନାରେ ଯଦି ଏଇଟା ପ୍ରମାଣ କରିଦିଏ ଯେ ମୋ ଶ୍ୱଶୁର ମହାଶୟ ନିଜ ଘରୁ ହିଁ ଚୋରି କରିଛନ୍ତି, ତାହେଲେ ସେଟା କେମିତି ଲାଗିବ?
ଜାଗୃତି, ତମେ କିନ୍ତୁ ସୀମା ଟପି ଯାଉଛ। ଦେଖ, ମୁଁ ଜଣେ ହାଇ ବିପି ପେସେଣ୍ଟ।
ସେଇଥିପାଇଁ ତ କହୁଛି, ଆପଣ ହାଇ ବିପିର ପେସେଣ୍ଟ, ଆପଣ ଏମିତି ଚିତ୍କାର କରନ୍ତୁନି। ଆଚ୍ଛା, ରାତିର ପ୍ରେସର ଟାବଲେଟଟା ଖାଇଛନ୍ତି ତ? ଭୁଲି ଯାଇନାହାନ୍ତି ତ? ମୁଁ ଆଣିଦେବି କି?
ଜାଗୃତି, କଣ ଚାହୁଁଛ ତମେ?
ଘର ଭିତରୁ। ଫାଇଲଟା ଦିଅନ୍ତୁ।
କୋଉ ଫାଇଲ?
ସେଇ ଫାଇଲଟା ଯୋଉ ଫାଇଲରେ ସ୍ୱୟମ୍ଭୂଙ୍କର ଜନ୍ମ ବୃତ୍ତାନ୍ତ ଅଛି, ବର୍ଥ ସାର୍ଟିଫିକେଟ, ଯୋଉଥିରେ ସମସ୍ତ ଡକୁମେଣ୍ଟସ୍ ଅଛି, ଯାହାଦ୍ୱାରା ସ୍ୱୟମ୍ଭୂ ଏଇଟା ପ୍ରମାଣ କରିପାରିବେ ଯେ ସିଏ ଆପଣଙ୍କର ପୁଅ।
ସେ ମୋ ପୁଅ ନୁହଁ, କେବେ ହେଲେ ପ୍ରମାଣ କରିପାରିବନି। ଜୀବନରେ ତମେ ପ୍ରମାଣ କରିପାରିବନି। ତା ଛଡା ତମେ ମାନେ ଦୁଇ ନମ୍ବରୀ, ତମେ ମାନେ ଫେକ୍। ମୁଁ ଅଲରେଡି ଥାନାକୁ ଇନଫର୍ମ କରିଛି, କାଲି ସକାଳୁ ଥାନାରୁ ଲୋକ ଆସି ତମମାନଙ୍କୁ ଧରି ନେଇଯିବେ।
ଥାନା?
ହସୁଛ କାହିଁକି?
ନା, କିଛି ନୁହେଁ। ରଙ୍ଗ ବଜାରରେ ରଙ୍ଗ ବିକ୍ରି କରିବା କଥା କହୁଛନ୍ତି ତ?
ଏଇ, what you mean? ମାନେ ତମେ କଣ କହିବାକୁ ଚାହୁଁଛ ମୁଁ ବୁଝିପାରୁନି।
ବୁଝିବା ଦରକାର ନାହିଁ। ଫାଇଲଟା ମତେ ଦେଇଦିଅନ୍ତୁ।
ମୋ ପାଖରେ କିଛି ଫାଇଲ ନାହିଁ।
ଆପଣ ମିଛ କଥା କହୁଛନ୍ତି।
ଜାଗୃତି, ଦେଖ, ତମେ ଭୁଲି ଯାଉଛ ଯେ ତମେ କାହା ସାମ୍ନାରେ ଠିଆ ହେଇ କଥା ହଉଛ।
ରାଜନାଥ ମହାନ୍ତି, ଯିଏ ଜଣେ ଗାଉଁଲିଆ ଚୋରଙ୍କ ପରି ବ୍ୟବହାର କରୁଛନ୍ତି।
କଣ? ତମେ ପୁଅ ପିଲା ହେଇଥିଲେ ତମକୁ ମୁଁ ଚାପଡ଼ା ମାରି ସିଧା କରିଥାନ୍ତି।
ଝିଅ ବୋଲି ମତେ ଅବହେଳା କରିବେନି। ଦେହରେ ହାତ ଦେଇକି ଦେଖନ୍ତୁ କଣ ହଉଛି।
କଣ କରିବ ତମେ?
କିଛି ନାହିଁ, କିଛି କରିବିନି। ବୟସ୍କ ମଣିଷ ବୋଲି କଥା, ତାପରେ ପୁଣି ମୋର ଶ୍ୱଶୁର ମହାଶୟ ହେବେ, ପାଦ ଛୁଇଁକି ପ୍ରଣାମ କରିବି। ହଉ ଛାଡ଼ନ୍ତୁ, ଏସବୁ କଥା ପରେ ହବା। ଫାଇଲଟା ମତେ ଦେଇଦିଅନ୍ତୁ।
Get out! I say get out!
ଫାଇଲଟା ଆଲମାରିରୁ ଚୋରି ହେଲା ପରେ ଆଲମାରିରୁ ଗୋଟେ ବାସ୍ନା ଆସିଥିଲା, କ୍ରିମ୍ର ବାସ୍ନା। ସେଇ ବାସ୍ନାଟା ଗୋଟେ କୋଲ୍ଡ କ୍ରିମ୍ର, ଯୋଉଟା କୌଶିକୀ ମହାନ୍ତି ବ୍ୟବହାର କରନ୍ତି। ଫାର୍ଷ୍ଟ ଡାଉଟ୍ ତାଙ୍କୁ ହିଁ କରିଥିଲି। ମୁଁ ଯାଇକି ତାଙ୍କ ରୁମ୍ରେ ସର୍ଚ୍ଚ କରିଥିଲି ଆଉ କ୍ରିମ୍ଟା ମଧ୍ୟ ପାଇଥିଲି। ତାପରେ ତାଙ୍କର ଅଫିସକୁ ଯାଇ ତାଙ୍କୁ ପଚରାଉଚରା କରିଥିଲି। କିନ୍ତୁ ସେଇଦିନ ହିଁ ମୁଁ ତାଙ୍କର ଆଟିଟ୍ୟୁଡ୍ ଆଉ ତାଙ୍କ କନଫିଡେନ୍ସ ଦେଖିକି ବୁଝିପାରିଲି ମୋର ସିକ୍ସ ସେନ୍ସ କାମ କରିନି। ତାପରେ ଘରକୁ ଆସି ଏଇଟା ଜାଣିପାରିଲି ଯେ ଆପଣଙ୍କ ସ୍ତ୍ରୀଙ୍କର ହାତରେ ଆଲର୍ଜି ଅଛି, ତାଙ୍କର ସ୍କିନ୍ ଡ୍ରାଏ ହେଇଯାଏ। ସେଇଥିପାଇଁ ସିଏ କୌଶିକୀ ମହାନ୍ତିଙ୍କ କ୍ରିମ୍ଟା ଲଗେଇଥିଲେ। ସେ ଯେଉଁ କ୍ରିମ୍ଟା ୟୁଜ୍ କରନ୍ତି ସେଟା ସରିଯାଇଥିଲା ବୋଲି। ସେବେ ମୁଁ ଭାବିଥିଲି ଚୋରିଟା ଆପଣଙ୍କ ସ୍ତ୍ରୀ କରିଛନ୍ତି। କିନ୍ତୁ ନା, ସେ ଜାଣିଲେ ତ ସିଏ ତ ଆପଣଙ୍କ ଅତୀତର କଳଙ୍କଟା ଜାଣିଯିବେ। ସେ ଜାଣିଯିବେ ଆପଣ ଗୋଟେ ବିବାହ କରିଥିଲେ, ଆପଣଙ୍କ ଗୋଟେ ସନ୍ତାନ ବି ଅଛି। ଆଉ ସେଇ ଗୋପନ କଥାଟା ଜାଣିଲେ ଏତେବେଳକୁ କୁରୁକ୍ଷେତ୍ର ହେଇଯାଇଥାନ୍ତା।
Will you be shut up?
No, I will not. ଆପଣଙ୍କୁ ପୁରା କଥା ଶୁଣିବାକୁ ପଡ଼ିବ। ଆପଣଙ୍କ ସ୍ତ୍ରୀ ଜଣେ ବହୁତ ଭଲ ମହିଳା, ସ୍ୱାମୀଙ୍କ ପ୍ରତି ତାଙ୍କର ପରମ ବିଶ୍ୱାସ। ଆପଣଙ୍କ ସ୍ତ୍ରୀ ଜାଣିନାହାନ୍ତି ତାଙ୍କ ସ୍ୱାମୀ ୟା ଆଗରୁ ଆଉ ଗୋଟେ ବିବାହ କରିଥିଲେ, ତାଙ୍କର ସନ୍ତାନ ବି ଅଛି, ଆଉ ସେଇ ସନ୍ତାନ ଏଇ ଘରେ ହିଁ ଅଛନ୍ତି। ମୁଁ ଭୁଲ ବୁଝି ବସିଥିଲି, ଭାବିଥିଲି ସିଏ ଚୋର, କିନ୍ତୁ ନା, ଏଇଥରକ ହିଁ ମୋର ସିକ୍ସ ସେନ୍ସ ଭୁଲ କରିଛି। ଗଣ୍ଡଗୋଳ ହେଇଯାଇଥିଲା। ଆଉ ଠିକ୍ ସେତେବେଳେ ହିଁ ଦେଖିଲି ଆପଣଙ୍କର ସ୍ତ୍ରୀ ଆପଣଙ୍କ ସେ ଗ୍ଲୋଭ୍ସକୁ ନେଇକି ପ୍ରଶ୍ନ କରୁଥିଲେ, ଆଉ ଆପଣଙ୍କ ମୁହଁଟା ଶୁଖିକି କଳା କାଠ ପଡ଼ିଯାଇଥିଲା, ଚୋରଙ୍କ ପରି।
ଜାଗୃତି!
ହଁ, ଚୋରଙ୍କ ପରି। ବୈଦେହୀ ଆଣ୍ଟି କ୍ରିମ୍ଟା ଲଗେଇ ସେ ଗ୍ଲୋଭ୍ସଟାକୁ ପିନ୍ଧିଥିଲେ ପରେ, ତାପରେ ଖୋଲି ଦେଇଥିଲେ। ଆଉ ୟା ପରେ ଆପଣ ଭାବିଲେ ଯେ ଫାଇଲଟା ଚୋରି ହେଇଯାଇଥିଲେ ଆମେ ଯଦି ପୋଲିସରେ ଖବର ଦେବା, ଯଦି ଫିଙ୍ଗର ପ୍ରିଣ୍ଟସ୍ ନିଆଯାଏ, ତେଣୁ ଏକା ବେଳେକେ ପକ୍କା ଚୋରଙ୍କ ପରି ହାତରେ ଗ୍ଲୋଭ୍ସଟା ପିନ୍ଧି ପକେଇଲେ, କୌଣସି ପ୍ରମାଣ ଛାଡ଼ିବେନି ବୋଲି। କିନ୍ତୁ ଆପଣ ଭୁଲିଗଲେ ଭଗବାନଙ୍କ ମାୟା। ବୈଦେହୀ ଆଣ୍ଟି କ୍ରିମ୍ଟା ଲଗେଇକି ଗ୍ଲୋଭ୍ସଟା ଯେତେବେଳେ ପିନ୍ଧିଥିଲେ, ଗ୍ଲୋଭ୍ସରେ କ୍ରିମ୍ଟା ଲାଗିଯାଇଥିଲା। ଆଉ ସେ ରାଇଟ୍ ହ୍ୟାଣ୍ଡେଡ୍ ବୋଲି ପ୍ରଥମେ ଡାହାଣ ହାତ ଦେଇ ବାଁ ହାତର ଗ୍ଲୋଭ୍ସଟା ଖୋଲିଥିଲେ, ତାପରେ ବାଁ ହାତ ଦେଇ ଡାହାଣ ହାତର ଗ୍ଲୋଭ୍ସଟା ଖୋଲିଥିଲେ। ଫଳରେ ବାଁ ହାତର ଗ୍ଲୋଭ୍ସରେ ଟିକେ କ୍ରିମ୍ଟା ବେଶୀ ଲାଗିଥିଲା, ଆଉ ସେଇ ଗ୍ଲୋଭ୍ସଟା ଆପଣ ପିନ୍ଧି ପକେଇଲେ। ଆଉ ସେଇ ଗ୍ଲୋଭ୍ସଟା ପିନ୍ଧି ଆପଣ ମୋ ରୁମ୍ରେ ଚୋରି କରିଥିଲେ। ଫଳରେ ଆଲମାରିରେ ମୁଁ ଯେତେବେଳେ ଖୋଜାଖୋଜି କରୁଥିଲି, ସେତେବେଳେ ବାଁ ପଟେ ବାସ୍ନାଟା ତୀବ୍ର ଥିଲା ଆଉ ଡାହାଣ ପଟେ କ୍ରିମ୍ର ବାସ୍ନା କମ୍ ଥିଲା। ସେତେବେଳଠାରୁ ମୁଁ ଭାବୁଥିଲି ଅସଲ ଚୋରଟା କିଏ। ପ୍ରଥମେ ସନ୍ଦେହ କରିଥିଲି କୌଶିକୀ ମହାନ୍ତିଙ୍କୁ, ତାପରେ ଭାବିଲି ବୈଦେହୀ ମହାନ୍ତି, କିନ୍ତୁ ନା, ଅସଲ ଚୋରଟା ବାହାରିଲେ ରାଜନାଥ ମହାନ୍ତି।
ତମେ କିଏ? ତମେ କଣ ଗୁଇନ୍ଦା? ତମେ କ୍ରାଇମ ବ୍ରାଞ୍ଚର କେହି? କିଏ ତୁମେ?
ମୁଁ କିଏ ସେଟା ପର କଥା। ଏଇଟା କିନ୍ତୁ ପାଣି ପରି ପରିଷ୍କାର ହେଇଗଲା ଯେ ଫାଇଲଟା ଚୋରି ଆପଣ କରିଥିଲେ। Now give me the file. Mister Rajnath Mohanty, give me the file.
Destroy କରିଦେଇଛି, ନିଆଁରେ ପୋଡ଼ି ଦେଇଛି। ଆଉ କାଲି ଏ ଘରୁ ତମକୁ ମୁଁ ତଡ଼ି ଦେବି ଗଳା ଧକ୍କା ଦେଇ।
ପ୍ରମାଣ କିନ୍ତୁ ମୁଁ ଯୋଗାଡ଼ କରିବି ନିଶ୍ଚୟ।
ପ୍ରମାଣ? କିଏ କିଏ ସେଠି? ଆମ କଥା କିଏ ଶୁଣୁଥିଲା? କିଏ ଶୁଣୁଥିଲା ଆମ କଥା?
ରୁହନ୍ତୁ, ରୁହନ୍ତୁ ରାଜନାଥ ଅଙ୍କଲ, ରୁହନ୍ତୁ, ଶୁଣନ୍ତୁ ମୋ କଥା।
ତମେ କିଛି କରିପାରିବନି, ମୋ ନାଁରେ କେସ୍ କରିପାରିବନି, ତମେ ଅଦାଲତକୁ ବି ଯାଇପାରିବନି, ମୁଁ ନିଶ୍ଚିତ।
କାହିଁକି?
ଯିବାର ଥିଲେ ତମେ ବହୁତ ଆଗରୁ ଯାଇପାରିଥାନ୍ତ।
କଣ?
ମୋର ବି ସିକ୍ସ ସେନ୍ସ କାମ କରୁଛି।
ହ୍ୟାଲୋ।
ହ୍ୟାଲୋ, ମୁଁ ଦେବୁ ଭାଇ କହୁଛି।
କ'ଣ ହେଇଛି? ଆପଣ ଏତେ ରାତିରେ?
ମୁଁ ଜାଣିଛି ତମେ ଚତୁର୍ଥୀରେ ଘରେ ଅଛ। I am really sorry, କିନ୍ତୁ ମୋର କିଛି କଥା କହିବାର ଅଛି।
କ'ଣ କହିବ କୁହ।
ମୁଁ କିଛି କଥା କହିବାକୁ ଚାହୁଁଛି, ମାନେ କିଛି ସ୍ୱୀକାରୋକ୍ତି କରିବାକୁ ଚାହୁଁଛି, କିନ୍ତୁ ମୋତେ ଖୁବ୍ ଭୟ ଲାଗୁଛି।
କାହିଁକି?
ମୋତେ ଭାରି ଡର ଲାଗୁଛି। ମୋତେ ଲାଗୁଛି ମୋତେ କେହି ମାରିଦେବେ। ମୁଁ କିଛି କଥା କହିବାକୁ ଚାହୁଁଛି। ମୋତେ ହେଲ୍ପ ଦରକାର, ମୁଁ ହେଲ୍ପ ଚାହୁଁଛି। ଜାଗୃତି, ତମେ ଏକମାତ୍ର ମୋତେ ହେଲ୍ପ କରିପାରିବ। ସେ ବିଶ୍ୱାସ ମୋର ବି ଅଛି। କାହିଁକି କେଜାଣି ଏଇଟା ହିଁ ମୋର ବିଶ୍ୱାସ। ମୁଁ କିଛି କହିବାକୁ ଚାହୁଁଛି।
ଆପଣ କୋଉଠି ଅଛନ୍ତି?
ମୁଁ ଅଛି, ତମେ ତଳକୁ କରିଡରକୁ ଆସ, ମୁଁ ଆସୁଛି।
ଦେବୁ ଭାଇ ପୁଣି କିଛି କହିବେ? କ'ଣ କହିବେ? ସ୍ୱୟମ୍ଭୁ, ଏଇ ତ ଦେବୁ ଭାଇ। ଦେବୁ